କଳା କୁକୁରକୁ ରୋଟି ଖୁଆଇବା ଦ୍ୱାରା ଚମକିଯିବ ଭାଗ୍ୟ, ମିଳିଥାଏ ଅନେକ ଫାଇଦା। ଆଜିର ସମୟରେ ଲୋକେ ନିଜ ଘରେ କୁକୁର ପାଳିବା ପାଇଁ ଅଧିକ ରୁଚି ଥିବା ଦେଖିବାକୁ ମିଳୁଛି। କୁକୁର ଏକ ବିଶ୍ୱସ୍ତ ଓ ତୀକ୍ଷ୍ଣ ବୁଦ୍ଧିବାଲା ପ୍ରାଣୀ ଅଟେ। କୁକୁରକୁ ମନୁଷ୍ୟର ଉତ୍ତମ ସାଥୀ ରୂପେ ଜଣାଯାଏ। ହିନ୍ଦୁ ମାନ୍ୟତା ଅନୁସାରେ କୁକୁର ଭୈରବ ଭଗବାନଙ୍କ ବାହନ ଜଣାଯାଏ। କୁକୁର ଶନି ଓ ରାହୁର ମଧ୍ୟ ପ୍ରତୀକ ହୋଇଥାଏ। କୁକୁରକୁ ପାଳିବା ଓ ରୁଟି ଖୁଆଇବା ଦ୍ୱାରା କେଉଁ କେଉଁ ଫାଇଦା ମିଳିଥାଏ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଜାଣିନେବା କ'ଣ ସବୁ ଫାଇଦା ମିଳିବ। 1. ଆକସ୍ମିକ ମୃତ୍ୟୁବରଣରୁ ମୁକ୍ତି। ଆପଣ ଯେପରି ଆଗରୁ ଜାଣିଲେ କୁକୁର କାଳ ଭୈରବଙ୍କ ବାହନ ବୋଲି, ଏଣୁ ଯଦି ଆପଣ କୁକୁରକୁ ଖାଇବା ଦେଉଛନ୍ତି ତ କାଳ ଭୈରବ ପ୍ରସନ୍ନ ହୋଇଥାନ୍ତି, ଯାହା ଯୋଗୁଁ ଆପଣଙ୍କୁ ଅକାଳ ମୃତ୍ୟୁର ବିପଦ ରହିବ ନାହିଁ। 2 ନମ୍ବର, କାଳସର୍ପ ଦୋଷରେ ଲାଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାତକରେ ଯଦି ଆପଣଙ୍କ କାଳସର୍ପ ଦୋଷ ରହିଛି, ତେବେ ନିଜ ଘରେ ଏକ କଳା କୁକୁର ପାଳନ୍ତୁ। 3. ପିତୃପୁରୁଷ ପ୍ରସନ୍ନ ପାଇଁ। ଏପରି ମାନ୍ୟତା ରହିଛି ଯେ ପିତୃ ଶାନ୍ତି ପାଇଁ କଳା କୁକୁରକୁ ମିଠା ରୁଟି ଖୁଆଇବା ଦ୍ୱାରା ଲାଭ ମିଳିଥାଏ। ସବୁଦିନ କୁକୁରକୁ ଦୁଇ ବେଳା ରୁଟି ଖୁଆଇବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକିଥାଏ। 4 ନମ୍ବର, ସନ୍ତାନ ସୁଖ ପାଇଁ। ମାନ୍ୟତା ଅନୁସାରେ ଯେଉଁ ଦମ୍ପତି ସନ୍ତାନ ସୁଖ ମିଳେ ନାହିଁ, ସେମାନଙ୍କୁ କଳା କୁକୁର ପାଳିବା ପାଇଁ କୁହାଯାଇଥାଏ, ଯାହାଦ୍ୱାରା ସେମାନଙ୍କୁ ଲାଭ ମିଳିପାରିବ। ସନ୍ତାନର ସ୍ୱାସ୍ଥ୍ୟ ପାଇଁ କୁକୁର ପାଳିବା ଶୁଭ ହୋଇଥାଏ। 5. ଋଣରୁ ମୁକ୍ତି। ସକାଳୁ ସନ୍ଧ୍ୟାରେ କଳା କୁକୁରକୁ ରୁଟି ଖୁଆଇବା ଦ୍ୱାରା ଋଣରୁ ମୁକ୍ତି ମିଳିଥାଏ। ଏପରି ଜଣାଯାଏ କୁକୁର ନିଜ ମାଲିକ ଉପରେ ଆସିବା ବିପଦକୁ ନିଜ ଉପରକୁ ନେଇଯାଏ। ଏହା ସହ କୁକୁର ପାଳିବା ଦ୍ୱାରା ପ୍ରେତ ବାଧା ମଧ୍ୟ ରୁହେ ନାହିଁ। 6 ନମ୍ବର, କଳା କିମ୍ବା ଧଳା କୁକୁରକୁ ଖାଦ୍ୟ ଖୁଆନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁକୁରକୁ ଶନି ଓ ରାହୁର ପ୍ରତୀକ ରୂପେ ଜଣାଯାଏ। ଯାହାର କୁଣ୍ଡଳୀରେ ଏହି ଦୁଇ ଗ୍ରହ ପ୍ରଭାବିତ ହୋଇଥାଏ, ସେମାନଙ୍କୁ ଗ୍ରହ ଶାନ୍ତି ପାଇଁ କଳା କିମ୍ବା ଧଳା କୁକୁରକୁ ଖାଦ୍ୟ ଖୁଆନ୍ତୁ, ଫାଇଦା ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.